ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ଗ୍ରାମକୁ ପହଞ୍ଚି ପାରିଲା ନାହିଁ ପକ୍କା ରାସ୍ତା ଓ ଶୁଦ୍ଧ ପାନୀୟ ଜଳ, ଯାହାଦ୍ୱାରା ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ ପଞ୍ଚାୟତ ଅଧୀନସ୍ଥ ଦଡୁଗୁଡ଼ା ଗାଁର ଦୃଶ୍ୟ। ଏହି ଗ୍ରାମରେ ପ୍ରାୟ 50 ପରିବାର ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ସେମାନଙ୍କ ଜୀବନ ଜୀବିକା ହେଲା ପଡୁ ଚାଷ ଓ କୁଲି କାମ। ବିଶେଷ କରି ଯାତାୟାତ ପାଇଁ ପକ୍କା ରାସ୍ତା ନଥିବାରୁ ଗ୍ରାମବାସୀ ସ୍ୱାଧୀନତାର 7 ଦଶନ୍ଧି ହେଲା ଦୁର୍ଦ୍ଦଶା ଭୋଗୁଛନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଗାଁର ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରୁଥିଲେ ମଧ୍ୟ ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ଏଭଳି ସମସ୍ୟା ଭୋଗୁଛୁ ବୋଲି ଗ୍ରାମବାସୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ହେଉଛି ଗଣଜାନି, ଆମ ପଞ୍ଚାୟତ ହେଉଛି ମୁଞ୍ଜାଙ୍ଗ, ଦଶମନ୍ତପୁର ବ୍ଲକ, ଡିଷ୍ଟ୍ରିକ୍ଟ କୋରାପୁଟ। ଆମ ରାସ୍ତା ସାର୍ ବହୁତ ଖରାପ। ସେ ସବୁ ଗାଡ଼ି ଘୋଡ଼ା ଯାକ କିଛି ଆସୁନାହିଁ ଯିବାର। ସବୁବେଳେ ଆମେ ଯେଉଁ ଦାମନଯୋଡ଼ି ଯିବା ପାଇଁ ନିର୍ଭର କରୁଛୁ, ସେ ରାସ୍ତାଟା କଲଭର୍ଟ ଚଳିତ ବର୍ଷର ବର୍ଷାକୁ ଧୋଇ ହେଇଯାଇଛି। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଯେଉଁ ପାଣି ଆମର ଫାଷ୍ଟ ହେଉଛି ପାଣି ଅସୁବିଧା, ନାଳରୁ ପାଣି ପିଉଛୁ। ଯିବା ପାଇଁ ଗାଡ଼ି ବି ଯାଉନାହିଁ। ସେଥିପାଇଁ ଆମେ ତିନି ଚାରି ପାଞ୍ଚ ଥର ଯାଇଛୁ ସାର୍। କାଲି ବି ଯାଇଥିଲୁ। ଦଶମନ୍ତପୁର ଯାଇଥିଲୁ ସାର୍, BDO sir ନଥିଲେ, ସେଥିପାଇଁ 4ଟା ପର୍ଯ୍ୟନ୍ତ ଜଗିଲୁ। ସେଠି ନ ଆଇବାରୁ ଆମେ ଫେରିକି ଆଇଲୁ। ଆଉ କୋରାପୁଟ ଯାଇଥିଲୁ କଲେକ୍ଟର ସାର୍ ପାଖକୁ, ଦେଖା କଲେ। ସାର୍ କହିଲେ କି ହଉ ଦେଖିବା କହିଲେ ସାର୍ କଲେକ୍ଟର। ଆମେ 50 ଘର ରହୁଛୁ ସାର୍, 250ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛୁ। ଘର ଅଛି 250 ଘର ଅଛି ଗାଁରେ। ତ ସାର୍ ଏମିତି କୌଣସି କମ୍ପ୍ଲେନ୍ ଦେଲେ କିଏ ଆସୁନାହାନ୍ତି କି ମାଡ଼ୁନାହାନ୍ତି। ଯେ ଯାକ ଏମାନେ ଅଛନ୍ତି, କିଏ ବି ଦେଖା ଦର୍ଶନ ତାଙ୍କେ ଯେତେ ଥର ଆମେ ଯାଉଛୁ, ସେମାନେ ବି କହୁଛନ୍ତି ହବ ହବ ବୋଲିକିନା ଏମିତି ଗଡ଼ି ଯାଉଛି। ଆଜିକୁ 20-25 ବର୍ଷ ହବ, କିଛି ମାଟି ବି ଏଟା ରାସ୍ତାରେ ପଡ଼ୁନାହିଁ। ଯେଉଁ ପ୍ରତ୍ୟେକ ରାସ୍ତା ହେଉଛି କିଲାର ସାଇଡ଼୍ ସାର୍, ସେଟା ଯିବା ପାଇଁ ବହୁତ ମେଟେରିଆଲ ଯାକ ବାହାରିଛି, କଲଭର୍ଟଟା ଭାଙ୍ଗିଛି, ସେଟା ବହୁତ ଏଟା ଅସୁବିଧା ଅଛି। ଆଉ ଗାଁ ବାଲା କଲେକ୍ଟର ଅଫିସ୍ ଯାଇ ବସିବୁ ସାର୍, ଯଦି ଆଗକୁ ଯଦି ରାସ୍ତାର ସୁବିଧା ନହେଲେ ଆଉ କ'ଣ କରିବୁ ସାର୍? ସେଥିପାଇଁ କଲେକ୍ଟର ଅଫିସ୍ ଯାଇ ବସିବାକୁ ପଡ଼ିବ।
ମନୋଜ କୁମାର ସାହୁ, ଜୁନିୟର ଟିଚର, ଡୋଡୋଗୁଡ଼ା ପ୍ରାଇମେରୀ ବିଦ୍ୟାଳୟରେ। ଏଠି ଆପଣଙ୍କର କିଲାଠୁ ଡୋଡୋଗୁଡ଼ା ଆସିବା ରାସ୍ତା ବହୁତ ଖରାପ ରାସ୍ତା। ଆଉ ଏଠି ଡେଲି ଆମକୁ ଆସିବାକୁ ପଡ଼ୁଛି ସେଇ ରାସ୍ତା ଦେଇକି, କିଲାଠୁ ଡୋଡୋଗୁଡ଼ା ରାସ୍ତାରେ। ଏଠି ଯେଉଁ ଗୋଟେ ବ୍ରିଜ୍ ଥିଲା, ଗୋଟେ ନିୟରେଷ୍ଟ 3 ଟୁ 4 ମନ୍ଥ ପୂର୍ବରୁ ବ୍ରିଜ୍ଟି ବହୁତ ବର୍ଷାରେ ସେଇଟା ପୁରା ଧୋଇ ହେଇଗଲା, ଯେଉଁଟାକି ଗୋଟେ ମାତ୍ର କମ୍ୟୁନିକେସନ୍ ଥିଲା କିଲାଠୁ ଡୋଡୋଗୁଡ଼ା ଆସିବା ପାଇଁ। ଆଉ ତ ସେଥିପାଇଁ ଆମକୁ ବୁଲିକି ଆସିବାକୁ ପଡ଼ୁଥିଲା। ନିୟରେଷ୍ଟ ଯେଉଁଟା ଆମର 10 କିଲୋମିଟର ହେଉଥିଲା, 19 କିଲୋମିଟର ଆମକୁ ବୁଲିକି ଆସିବାକୁ ପଡ଼ୁଥିଲା। ତ କିନ୍ତୁ ଗାଁ ଲୋକଙ୍କର ପ୍ରଚେଷ୍ଟା ଫଳରେ ସେ ବ୍ରିଜ୍ଟି କିଛିଟା ପରିମାଣରେ ମରାମତି ହେବା କାରଣରୁ ସେତିକି ରାସ୍ତାରେ ଗୋଟିଏ ବାଇକ୍ ବହୁତ ପ୍ରୋବ୍ଲେମରେ ଆସିବାକୁ ପଡ଼ୁଛି। ଆଉ ନିୟରେଷ୍ଟ ବର୍ଷା ଦିନେ it is impossible, ମାନେ ସେ ରାସ୍ତା ଦେଇକି ଆସିବା ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ସେ ରାସ୍ତାରେ ଆସି ହେବନି। ଫିର୍ ବି ରାସ୍ତା ବହୁତ କଦର୍ଯ୍ୟ, ବହୁତ ଖରାପ ହେଇକି ପରିସ୍ଥିତି ଅଛି। ତ ମୋର ଫାଷ୍ଟ ପୋଷ୍ଟିଂ ହେଉଛି 2018 ମସିହାରୁ। 2018 ମସିହାରୁ ମୁଁ ଏଇ ରାସ୍ତା ଦେଇକି ନିୟରେଷ୍ଟ ଏବେ 5 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି ଅପ୍ରିଲ ମାସରେ। ତ 5 ବର୍ଷ ପର୍ଯ୍ୟନ୍ତ ଆମେ ଏଇ ରାସ୍ତା ଦେଇକି ହିଁ ମୋତେ ଆସିବାକୁ ପଡ଼ୁଛି। ଆଉ ଏ ରାସ୍ତା ବହୁତ ଖରାପ ହେଇକି ଅଛି, ଯେଉଁଟାକି ବ୍ରିଜ୍ ଗୋଟେ ମାତ୍ର କମ୍ୟୁନିକେସନ୍ ଥିଲା ରାସ୍ତାଟାକୁ। ତ ସେଇ ବ୍ରିଜ୍ଟା ଧୋଇ ହେଇଯିବା ଫଳରେ ଟୋଟାଲି କମ୍ୟୁନିକେସନ୍ ବର୍ତ୍ତମାନ ଏଠି ବିଚ୍ଛେଦ ହେଇଯାଇଛି।
ଜରୁରୀକାଳୀନ ସମୟରେ ଗାଁକୁ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଆସିପାରୁନାହିଁ। ଶେଷରେ ବିକଳ୍ପ ନ ପାଇ ଭାର କରି ବୋହି ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ପୋଡ଼ାଗଡ଼ ଏବଂ ଦାମନଯୋଡ଼ି ଡାକ୍ତରଖାନାକୁ ନେଉଥିବା କୁହାଯାଇଛି। ସେଭଳି ଗାଁରେ ଦୁଇଟି ନଳକୂପ ଥିଲେ ମଧ୍ୟ ପିଇବା ପାଣି ଉପଯୋଗୀ ନୁହେଁ। ଶେଷରେ ଗାଁ ନିକଟସ୍ଥ ଝରଣା ପାଣି ସଂଗ୍ରହ କରି ଗ୍ରାମବାସୀମାନେ ଶୋଷ ମେଣ୍ଟାଇ ଆସୁଥିବା କହିଛନ୍ତି। Bureau report, News 11 ଓଡ଼ିଆ live.